देख लिया।
हाँ, आपको दिखाया तो था आपको।
ହଁ, ଆସିଛି ଗୋଟେ ନୂଆ ଟିଫିନ୍ ବକ୍ସ ଆସିଛି, ସେଟା ଦେଖିବା ପାଇଁ କହୁଛି। ତାର ମନପସନ୍ଦର ଟିଫିନ୍ ବକ୍ସ ନେଇକି ଆପଣ। ତମକୁ କେତେ ଶୀତ ଲାଗୁଛି ରେ?
ମୁଁ ତ ଆଇସ୍କ୍ରିମ୍ ବନିଗଲି ଆଉ।
ଆଇସ୍କ୍ରିମ୍। ହ୍ୟାଲୋ, ହାଇ, ନମସ୍କାର, good morning, welcome to new vlog. Friends, ଆଜି ହେଉଛି ମଙ୍ଗଳବାର। ଆଜି ଏଠି ପ୍ରବଳ ଶୀତ ବିଳାସପୁର ପକାଇ ଦେଇଛି। ତ ଆଗ ଅପେକ୍ଷା ଆଗକୁ 2 ଦିନ ପୂର୍ବରୁ ଶୀତ ଯେତିକି ନଥିଲା, ବର୍ତ୍ତମାନ ବହୁତ ଶୀତ ପଡ଼ିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଟୋପି ଫୋପି ଜ୍ୟାକେଟ୍ ସବୁ ପିନ୍ଧିକି, ପୁରା ସକ୍ସ ଫକ୍ସ ପିନ୍ଧିକି ପୁରା ମୁଁ ଛାତ ଉପରେ ଟିକେ ଟିକେ ୱାକ୍ କରୁଛି ସକାଳୁ ସକାଳୁ। ଆମ ବାପୁନୁ ଫ୍ରେଣ୍ଡସ୍ ଉଠୁନାହିଁ ସକାଳୁ। 7:15 ବର୍ତ୍ତମାନ ବାଜିଲାଣି, ତଥାପି ସେ ଉଠୁନାହିଁ। ତା ସ୍କୁଲ 8ଟା ବେଳେ ଅଛି। ଚାଲ, ତାକୁ ମୁଁ ବର୍ତ୍ତମାନ ଉଠେଇବି, ଉଠେଇକି ତାକୁ ପ୍ରିପାରେସନ୍ କରିବି ସ୍କୁଲ ଯିବା ପାଇଁ। ବହୁତ କୁଡ଼ିଆ ଛୁଆ ସିଏ। ଚାଲନ୍ତୁ ଯିବା। ସକାଳୁ ସକାଳୁ ବାପୁନୁ ମୁଁ ଟିକେ କ'ଣ କରୁଛୁ, ଟିକେ ଟିକେ ଗରମ ଉଷୁମ ପଉଛୁ ରେ। ବାପୁନର ଦେଖନ୍ତୁ, ବାପୁନୁ ଗୋଟେ ଘୋଡ଼ିଛି, ବ୍ଲାଙ୍କେଟ୍ ଘୋଡ଼ି ପକେଇଛି।
ବ୍ଲାଙ୍କେଟ।
ଆଉ ବାପୁନୁ ଆମର ତାର କେବେ 9 ବର୍ଷ ବେଳକୁ ବର୍ତ୍ତଘର ହବ, ସେ ଲାଗି ସେ ପଇତା ଗୋଟେ ପିନ୍ଧିଛି, ତାକୁ ସେ ପ୍ରାକ୍ଟିସ୍ ଡେଲି କରୁଛି। କାନରେ ଦଉଛି ପରିସ୍ରା କଲାବେଳେ, ଗ କଲାବେଳେ ଦଉଛ ନା? ହୁଁ, ବର୍ତ୍ତଘର ହବ, ପୁରୋହିତ କାନରେ ଫୁସ୍ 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 କହିବ, କ'ଣ ସବୁ କହିବ।
କାହା କାନ?
କହିବ କାନରେ।
କିଏ?
ପୁରୋହିତ।
ପୁରୋହିତ କିଏ?
ଯିଏ ପୂଜା କରେ କହିବ, ସବୁ ପୂଜା କଥା କହିବ ହେଲା। ଆଉ ସକାଳୁ ସକାଳୁ ମୁଁ ମୋର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛି। ବାପୁନ ଆଉ ପିନ୍ଧୁନି ଜ୍ୟାକେଟ୍। ସିଏ ସବୁବେଳେ କ'ଣ କରୁଛି, ଖାଲି ଟୋପିଟା ପିନ୍ଧୁଛି ଆଉ ଏଇ ବ୍ଲାଙ୍କେଟଟା ଘୋଡ଼ୁଛି, ନେଇକି ତା ଭିତରେ ଉଷୁମ ଟାଣୁଛି। अच्छा बापुनु, स्कूल में, आपका स्कूल में जो प्रिंसिपल दीदी मैम, वो उनको मैं देख लिया।
मैम। हाँ, आपको दिखाया तो था आपको।
ହଁ, ଆଉ ସ୍କୁଲ ସବୁବେଳେ ଭଲ ଯିବ, ସବୁଦିନ ଭଲ ଛୁଆ କ'ଣ କରେ, ସ୍କୁଲ ଡେଲି ଯାଏ, ପାଠ ଭଲ ପଢ଼େ, କଥା ସବୁ ମାନେ। ହୁଁ, ବାପୁନ ଆମର ଚ୍ୟବନପ୍ରାଶ ଖାଇସାରିଲାଣି। ଖାଇଦେଇଛ ନା? ଆଉ ବର୍ତ୍ତମାନ ଟିକେ ଆମେ କ'ଣ କରିବା, ବ୍ରସ୍ କରିଦେବା।
ଖେଳିଦବା।
ଆଉ ଖେଳିବାନି ବର୍ତ୍ତମାନ, ବାପା ଗୋଡ଼ ରଖା ଖେଳିବାନି। ବ୍ରସ୍ କରିଦେବା, ବ୍ରସ୍ କରିଦେଇ ଖାନା ଖାଇଦେବା। ଖାନା ଖାଇଦେଇକି ସ୍କୁଲ
ତୁ ତେଲ ଲଗେଇଦେବୁ, ଏଇଠୁ ତୁଇ ଟିକେ ଧୋଇ ପକା।
କ'ଣ?
ଏଇ ତାର ତାକୁ।
ହଉ।
ଏଇ ଭୂତ ଭୂତ ମୁତୁଛି, ଇଏ କରୁଛି, ନ ଧୋଇଲେ ହବ। ପୁରା ନ ଗାଧୋ।
ମୁଁ କହୁଛି ଗରମ ପାଣିରେ ଗାଧଉଛି, ମୁଁ କ'ଣ ବୁଝିପାରୁନି।
ଦେଖୁନୁ, ଏଇ ଗରମ ପାଣିରେ ଗାଧୋଉଛି, କେମିତି ନାକ ଯାଉଛି ଦେଖୁନୁ।
ଆସ, ବ୍ରସ୍ କରିଦେବା, ଆସ ବାବା, ଆସ, ବ୍ରସ୍ କରିବା, ପଳେଇ ଆସ।
ନା।
ହୁଁ, ଟାଇମ୍ ହେଇଗଲାଣି, ଦେଖ ଦେଖ, 7:30 ବାଜିଗଲାଣି ସବୁ ଘଡ଼ିରେ। ଆସ।
ଥଣ୍ଡା ଲାଗୁଛି।
ମୋ ବାପା ପଳେଇ, ଛାଡ଼ିଯିବ ଥଣ୍ଡା ପିନ୍ଧିନି, ପଳେଇ ଆସ। ଫ୍ରେଣ୍ଡସ୍, ଆମ ବାପୁନଙ୍କୁ ବହୁତ ଶୀତ ଲାଗୁଛି ବର୍ତ୍ତମାନ ସକାଳୁ ସକାଳୁ। ସେ ଗାଧୋଇବା ପାଇଁ ନାରାଜ, ସେ ଗାଧୋଇବା ପାଇଁ ଚାହୁଁନି। ଗାଧୋଇବା ପାଇଁ ଚାହୁଁଛ କି ଚାହୁଁନ? ଟୋଟାଲ ନାହିଁ। କାହିଁକି ଲୋ ବାପା?
ଗୟା। ଶୀତ ଲାଗୁଛି।
ହଁ, ଶୀତ ଲାଗୁଛି, କ'ଣ କରିବା ସବୁ ଶୀତ ଲାଗିନେ?
ଗରମ ପାଣି ଗାଧେଇ।
ଗରମ ପାଣିରେ ସେ ଗାଧୋଇବା, ତଥାପି ଶୀତ ଲାଗୁଛି ନା? ହୁଁ।
ଟିକେ ଟିକେ।
ତମର କେଉଁ ସିଜନଟା ଫେଭରାଇଟ୍, ୱିଣ୍ଟର ସିଜନ୍ ନା ସମର ସିଜନ୍?
ସମର।
ସମର, ୱିଣ୍ଟର ନାହିଁ?
ଅନନ୍ୟା ଭଳିଆ ସମର ସିଜନ।
ସମର ସିଜନଟା ବଢ଼ିଆ ବାପୁ ନା? ଆଚ୍ଛା।
ଆମ ଦିନ ପୁରା ଗରମ ହେଇଯିବ।
ପୁରା ଆଚ୍ଛା, ଝାଳଟା ବୋହିବ ସମର ସିଜନରେ।
ନ ଝାଳ ବୋହିଲେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ମୁଁ
ସମର ସିଜନରେ ଶୋଇଲା ବେଳେ ଗରମ ଲାଗିବ, ଖାଲି କହିବ କୁଲର ଦିଅ।
କୁଲର ଦେବୁ ନା।
ଆପଣ ତାହେଲେ ସମରଟା ହିଁ ଭଲ। ହଁ, ତମକୁ ତମେ ଜାଣିଛ ବାପାକୁ କେଉଁ ସିଜନଟା ଭଲ ଲାଗେ?
ଯାଇକି ଶୋଇବୁ ମଜା କରିକି।
କୋଉଟା ଭଲ ଲାଗେ ବାପାକୁ?
ତମକୁ?
ୱିଣ୍ଟର। ୱିଣ୍ଟର ସିଜନରେ ପୁରା ଘୋଡ଼ି ଘୋଡ଼ା ହେଇକି ଶୋଇବୁ, ମନ ଶାନ୍ତି କରିକି ପୁରା।
ସମର ଆଇସ୍କ୍ରିମ୍ ଖାଇବି ମଜାରେ।
ଆଇସ୍କ୍ରିମ୍ ଖାଇବୁ, ମଜା ହବ ନାଇଁ କି?
ତମକୁ ଏଇଟା ପସନ୍ଦ ନୁହେଁ, ତମକୁ ସମର।
ତମକୁ ସମର ସିଜନ ପସନ୍ଦ, ମୋତେ ୱିଣ୍ଟର ସିଜନ ପସନ୍ଦ। ଯା ଗାଧେଇ ଆସିବା ଯାଅ।
ର ପାଇଁ।
ପୁରା ମାଲିସ ହେଇଯାଉଛି ବାପୁ, ଯା।
ବାବା।
ଯା, ଗାଧ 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 ଗାଧ, ଯା। ଗାଧେଇ ପଡ଼ିଲେ ଶୀତ ଛାଡ଼ିଯିବ। ହୁଁ, ଯା।
ଯା ଯା ଯା, ଗାଧ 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 ଗାଧ। ବର୍ତ୍ତମାନ ବାପୁନ ଆମର ଗାଧେଇବ ଫ୍ରେଣ୍ଡସ୍।
ଏପଟକୁ ଆ,
ସେ ଖାଲି ଚିଙ୍ଗିଡ଼ି ବୁଣିଆ ହେଉଛି ପାଣି ପଡ଼ିଲା ବେଳକୁ।
ଏପଟକୁ ଆ।
ଦେ ଗାଧା ଗାଧା।
ତ ଗାମୁଛା ଦିଟା ଦିଅନି, ଗୋଟେ ବଡଟା ଆଉ ତା ଗାମୁଛା।
ଦଉଛି। ଦଉଛି ଦଉଛି, ଗାଧା। ବାପୁନ, ତମକୁ କେତେ ଶୀତ ଲାଗୁଛି ରେ?
ମୁଁ ତ ଆଇସ୍କ୍ରିମ୍ ବନିଗଲି ଆଉ।
ଆଇସ୍କ୍ରିମ୍ ବନିଗଲୁଣି। କ'ଣ କରିବା ପୁଣି ଶୀତ ପାଇଁ?
ବଡ଼ ବନିଗଲି ବଡ଼।
ବରଫ ବନିଗଲୁଣି। ହଁ, ବରଫ ହେଇଯାଇଛି ବାପୁନ। ଆଉ ଶୀତଟା, ଶୀତ ଦିନଟା ଲାଗୁଛି, ଆଉ କ'ଣ କରିବା ବାପା?
ଇଏ ମା, ଇଏ ମା, ଗୁଡୁ ଗୁଡେ ଗୁଡୁ ଗୁଡେ।
ହାତଟା ସିଧା କର, ତଳକୁ କର।
ତୁ କ'ଣ କହୁ, ଶୀତ ଦିନ ଗାଧେଇବୁନି କହୁଛୁ? ହଁ, ଟୋଟାଲ ନ ଗାଧେଇଲେ ମଳି ସବୁ ପାହାଡ଼ ଭଳିଆ ବସିଯିବ ତୋ ଶରୀରରେ। ଶୀତ ଦିନ ଗାଧେଇବ ନା, ସେଇ ଗରମ ପାଣି କରି ଟିକେ ଗାଧେଇ ପଡ଼ିବା ଆଉ। ହଉ ହଉ ହଉ, ଗାଧେଇ ପଡ଼ିବା ସେମିତି କଷ୍ଟ କରିକି ଆଉ 2 ମାସ, ଆଉ କ'ଣ କରିବା। ଚାଲ। ତ ଫ୍ରେଣ୍ଡସ୍, ମୋର ଟିକେ ବଢ଼ିଯାଇଛି, ଦେଖନ୍ତୁ ଦାଢ଼ି ବଢ଼ିଗଲାଣି। ଦାଢ଼ି ଟିକେ ବଢ଼ିଯାଇଛି ଆଉ ନିଶ ବି ଟିକେ ହେଇଗଲାଣି, ବଢ଼ିଗଲାଣି। ତାକୁ ନିଶ ଦାଢ଼ି କାଟିବି, ସେଥିପାଇଁ ମୁଁ ଟ୍ରିମରକୁ ଚାର୍ଜରେ ବସାଇ ଦେଇଛି। ବର୍ତ୍ତମାନ ମୁଁ ଦାଢ଼ି ନିଶ କାଟିକି ଗାଧେଇକି ପୁଣି ଅଫିସ୍ ଯିବି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଟିଗଲା, ଦାଢ଼ି କାଟିଦେଲି, ନିଶକୁ ବି ଟିକେ ସାଇଜ୍ କରିଦେଲି, ଠିକ୍ ହେଇଛି। ବର୍ତ୍ତମାନ ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ଯିବି ଗାଧେଇବା ପାଇଁ। ଚାଲନ୍ତୁ, ଗାଧେଇକି ଅଫିସ୍ ଯିବା। ବର୍ତ୍ତମାନ ମୁଁ ଅଫିସରୁ ଲଞ୍ଚ ଟାଇମ୍ରେ ଆସିଛି ଖାଇବା ପାଇଁ। ମୋ ବାପୁନୁ ନେଇ ଆସିଲେଣି, ସେ ପାଲଟୁଛନ୍ତି ଏବେ। ପାଲଟିକି ଆମେ ବର୍ତ୍ତମାନ ଖିଆପିଆ କରିବୁ। ଆରେ, ଏମିତି କାଁ ଚୁପଚାପ ବସୁନୁ। କ'ଣ ହେ ଖୋଦା, କ'ଣ ଗୋଟେ ଗୀତ ଶିଖିଛ କି ଆଜି ସ୍କୁଲରୁ?
ତମକୁ କେମିତି ତମକୁ କେମିତି ଜାଣିଦେବି?
ମୁଁ ଶୁଣିଥିଲି ଟିକେ। କି ଗୀତ ଏଟା?
ହଁ, କହୁନ ତମକୁ।
କି ଗୀତ ଏଟା?
ହେ ଖୁଦା ଏଇଟା।
କ'ଣ ହେ ଖୋଦା?
ହେ ଖୁଦା, मुझको बता तू रहता कहाँ, पता।
କ'ଣ? ହଁ। ଆଚ୍ଛା, ବଢ଼ିଆ ଶିଖିଛ। ପୁରା ଶିଖିଲଣି ଗୀତଟାକୁ?
ସେ ଟିକେ ଟିକେ କରି ଶିଖେଇଲେ।
ଚାଲ। ଏଠି ମୁଁ ଟିକେ ଆଚାର ନେଇ ଆସିଛି ଖାଇବା ପାଇଁ ମୋର, ଆଉ ତରକାରୀ ସବୁ ହେଇଛି,
ହେ ଖୁଦା ତୁ बता, तू रहता
ଡାଲି ହେଇଛି ଆମର ଆଜି, ଆଉ ଏ ଶାଗ ହେଇଛି, ଲାଲ ଭାଜି, ଆଉ କଲରା ଆଳୁ ନେଇ ଦେଇ ପୁର ଦେଇ ତାକୁ ଭଜା, ଆଉ ହେଇଛି ବିଲାତି ଦଳା।
तो यहाँ मुसाफिर है।
ଚାଲ ଖାଇବା ଏବେ। ଲିପି ବର୍ତ୍ତମାନ ସବୁ ରେଡ଼ି କରୁଛି।
और भी उससे थोड़ा गाना सिखाया है।
କ୍ୟା ଗାନା?
हम तो यहाँ पर मुसाफिर है।
ସୁନା, ଏଠି କାଇଁ କଲୁ?
ଭଲସେ ବାବା, ଯୋଉଠି ଯୋଉ ଜିନିଷଟା ରହିବା ଦରକାର ସେଠି ରଖିକି ଆସ। ଯା, ହାତ ହ୍ୟାଣ୍ଡ ୱାଶ କରିକି ଆ, ଖାଇବା।
हे खुदा,
ହଁ, ଗାଇବ। ମୁଁ ଆସିଲେ ରାତିକି, ମୁଁ ଅଫିସରୁ ଆସିଲା ପରେ ଗାଇବ, ଶୁଣେଇବୁ ଟିକେ ଭଲସେ, ହେଲା? ସ୍ୱର କରିକି,
थोड़ा
ଯେ ତୁ ଖୁଦା କହୁଛୁ।
ସ୍ୱର କରିକି ଗାଇବୁ ପୁରା।
थोड़ा सिखाए।
ହଁ, ସେ ଥୋଡ଼ା ଶିଖିଛ, ସ୍ୱର କରିକି ଗାଇବୁ। ଯା ଯା। ଏବେ ଖାଇବା ଆମର ଆସିଗଲା।
ଟିକେ ଟିକେ ନବୁନି ଖାଇବୁ, ଆଉ ଖାଇକି ଭଲ ଲାଗେ।
ଦେଖନ୍ତୁ, ଡାଲି ଆସିଯାଇଛି ମୋର ସବୁ ଜିନିଷ। ମୋ ମା ଏଠି ଦଳାଟା ଦଳୁଛି। ବର୍ତ୍ତମାନ ଖାଇଦେଇକି ପୁଣି ଅଫିସ୍ ଯିବା। ଅଫିସରୁ ଆସିଲେ ପୁଣି କଥା ହେବା। ବାବା, ବଢ଼ିଆ ଲାଗୁଛି, ଖାଇଦିଅ।
ଆଜି ଶାଗ ଭଲ ଲାଗୁଛି ନା? ହୁଁ, ଆଜି ଶାଗ ଭଲ ଲାଗିବା ଦରକାର।
ଦିଅ ମୋତେ, ଦେ ବାବା।
ना तो ये एक तरफ बनो तो କାଲି ସବୁ କାଲି
ବାପୁନ, ଏଇଟା ମୋତେ ମା କୋଉଠି ଦେବୁ? ଏଇଠି ଟିକେ ଦେଇଦେ। ଚલો, ଖାଇଦେବା।
ଭଲ ଲାଗୁଥିଲା ଆଜି। ଆପଣ ନାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାପୁନ ପାଇଁ ଆସିଛି ଗୋଟେ ନୂଆ ଟିଫିନ୍ ବକ୍ସ ଆସିଛି।
ଦେଖା।
ସେଟା ଦେଖିବା ପାଇଁ କହୁଛି। ତାର ମନପସନ୍ଦର ଟିଫିନ୍ ବକ୍ସ ନେଇକି ଆସ। ଦେଖ, ଏଇଠି ରଖିକି ଦେଖ କେମିତି ଆମର ଫ୍ରେଣ୍ଡସ୍ ଲୋକ କେମିତି ଟିଫିନ୍ ବକ୍ସ ଧରିছে ଦେଖିବା ରହିତ। ଏ ଦେଖନ୍ତୁ, ତାର ପସନ୍ଦର କାର୍ଟୁନ୍ ଯେଉଁ ଦେଖେ ସେ ବେଣ୍ଟେନ୍, ସେଇର ଟିଫିନ୍ ବକ୍ସ କାଲି ଅଣାଯାଇଛି। ଦେଖିବ ତା ଟିଫିନ୍ ବକ୍ସଟା କେମିତି ହେଇଛି।
କେମିତି କରିବି?
କେମିତି ଖୋଲିବ?
ମୁଁ ଜାଣିଛି।
ଖୋଲ।
ହଁ, ଲେଫ୍ଟ ହ୍ୟାଣ୍ଡ ତଳକୁ ରଖ। ଲେଫ୍ଟ ହ୍ୟାଣ୍ଡଟା କାଇଁ? ଏଇଠି ତଳକୁ ରଖ।
ମୁଁ ରଖିଛି।
ହାତ ଏମିତି ଏମିତି କରିକି ଏଇଭଳିଆ ରଖ, ଏଇଭଳିଆ ରଖ। ବାସ୍, ଏଇଠି ଟିପ ଦେ, ଏଇ ଟିପଟା ଏଇଠି।
ଶିଖ ମା କେମିତି କହୁଛି, ନୂଆ ଟିଫିନ୍ ବକ୍ସ କେମିତି ଖୋଲିବ ନା ବା ଖାଇବା ଢାଳି ହେଇଯିବ।
ବାସ୍, ହେଲା। ପୁଣି ସେପଟର, ସେପଟ, ଏପଟ। ପୁଣି ହାତ ଲେଫ୍ଟ ହ୍ୟାଣ୍ଡ ତଳକୁ ଦେ। ଏଇଠି ଦେବୁ, ଏଇ ଗ୍ରୀନ୍ କଲର୍ ପାଖରେ ଦେ। ଲେଫ୍ଟ ହ୍ୟାଣ୍ଡ ଏଇଠି, ଲେଫ୍ଟ ହ୍ୟାଣ୍ଡ ଦେ।
ହେଇଗଲା।
ବୁଝିଲ?
ଛାଡ଼, ଖୋଲି ପାରିଲା। ଖାଇବୁ କେମିତି ଆଜି?
ଦେଖ, ତା ଭିତରେ ଦେଖନ୍ତୁ, ଗୋଟେ ଛୋଟଟେ ଅଛି ବାପୁନର। ଏଟାରେ କ'ଣ ରହିବ? ତରକାରୀ।
ଗୋଟେ ସ୍ପୁନ୍ ଥିଲା, ରଖିଦେଇଛି।
ହେଲା, ସ୍ପୁନଟା, ତା ସ୍ପୁନଟା ଦଉନୁ।
ସେ କଣ୍ଟା ଚାମଚ ସ୍ପୁନ୍।
କଣ୍ଟା ବାଲା ଖାଇବ କି ଚାମଚର? ଆଚ୍ଛା, ଅଲ୍ ଓଭର ବାବା, ଏ ଟିଫିନ୍ କେମିତି ଲାଗିଲା ତୁମକୁ? ଏଁ, ପସନ୍ଦ ଆସୁଛି ପୁରା? ହଉ, ଆଜି ପାଖରୁ ଆଜି ସ୍କୁଲକୁ ଏଇଟା ନେଇକି ଯିବ, ହେଲା?